ସାଇ ଗୋପୀନାଥ ପଣ୍ଡା, ଆମ ଆଦମୀ ପାର୍ଟି ସଭାପତି, ବାସୁଦେବପୁର।
ଆଜି କ'ଣ ପାଇଁ ବାସୁଦେବପୁର?
ଦେଖନ୍ତୁ, ବାସୁଦେବପୁରରେ ଯେଉଁ ଅଘୋଷିତ ଭାବେ ବିଦ୍ୟୁତ କାଟ ହେଉଛି, ତାର ପ୍ରତିବାଦରେ ଆମେ ଆଜି ଆମ ଆଦମୀ ପାର୍ଟି ତରଫରୁ ଏକତ୍ରିତ ହେଇଛୁ। ତା ସହିତ ଆମ ସାରା ରାଜ୍ୟରେ ଆମ ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଦାବି ଅଛି ଯେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ସମସ୍ତ ବର୍ଗଙ୍କୁ ଫ୍ରି। ସେ ଗରିବ ହଉ, ମଧ୍ୟବିତ୍ତ ହଉ କିମ୍ବା ଧନୀ ଶ୍ରେଣୀର ଲୋକ ହଉ, ସମସ୍ତଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଫ୍ରି ଦାବିରେ ଆମେ ସାରା ରାଜ୍ୟରେ ଆନ୍ଦୋଳନ କରୁଛୁ। ଆଉ ରାଜ୍ୟ ସରକାରଙ୍କ ପାଖକୁ ଆମେ ଦାବିପତ୍ର ପଠାଉଛୁ ଯେ ଏଟାକୁ ଆମ ରାଜ୍ୟ ସରକାର ଗ୍ରହଣ କରିବା ପାଇଁ।
ଆଜି ଯେଉଁ ଆପଣ ଧାରଣାରେ ବସୁଛନ୍ତି, ଏହା ଆପଣ ଭାବୁଛନ୍ତି ସଫଳ ହେବ ବୋଲି?
ଦେଖନ୍ତୁ, ସେ କଥା ତ ଆମେ ଜାଣିନୁ। ଇଏ ଗୋଟେ ଆରମ୍ଭ ମାତ୍ର। ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ, ଏଠି ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଚେତାଉଛୁ ଯେ ଆମ ଦାବିକୁ ଯଥାଶୀଘ୍ର ମାନି ନିଅନ୍ତୁ। ଯଦି ଆପଣ ଆମ ଦାବିକୁ ନ ମାନନ୍ତି, ଆମେ ହୁଏତ ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ।
ଆଜି ଅଛି ଗ୍ରିଭେନ୍ସ, ଯେ ବାବଦରେ କଲେକ୍ଟର ଜିଲ୍ଲାପାଳଙ୍କୁ ଜଣାଇବେ?
ନିଶ୍ଚିତ ଭାବେ ଆମେ ଗ୍ରିଭାନ୍ସ ବିଷୟରେ ଅବଗତ ଅଛୁ। ଆମେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ମଧ୍ୟ, ଯଦି ସେ ଆମକୁ ସମୟ ଦିଅନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କୁ ଅବଗତ କରିବୁ।